ବୁଡ଼ିଗଲା ଜାହାଜ, ପାଣିକୁ ଡେଇଁ ପଡ଼ିଲେ 11 ନାବିକ। ଅଶାନ୍ତ ସମୁଦ୍ର ଆଉ ରାତିର ଅନ୍ଧାର ଭିତରେ ଲାଇଫ୍ ରାଫ୍ଟକୁ ଜାବୁଡ଼ି ଧରି କିଏ ଭାସୁଥିଲେ ଆଉ କିଏ କିଏ ଜୀବନ ବଞ୍ଚାଇବା ପାଇଁ ପହଁରୁଥିଲେ। ସହଜ ନଥିଲା ସେମାନଙ୍କୁ ଠାବ କରିବା। ପ୍ରତିକୂଳ ପାଗରେ ଅନ୍ଧାର ରାତିରେ ନାଇଟ୍ ସେନ୍ସର ସାହାଯ୍ୟରେ କୋଷ୍ଟଗାର୍ଡ ସେମାନଙ୍କୁ ଠାବ କରି ଉଦ୍ଧାର କରିଥିଲା। କିନ୍ତୁ ଏବେ ବି ଜାହାଜର କ୍ୟାପ୍ଟେନଙ୍କ ସମେତ ୩ ନାବିକ ନିଖୋଜ ଅଛନ୍ତି। 32 କଣ୍ଟେନର ନେଇ କୋଲକାତାରୁ ପୋର୍ଟ ବ୍ଲେୟାର ଯାଉଥିଲା ଜାହାଜ MV ITT Puma. କୌଣସି କାରଣରୁ ଜାହାଜଟି ପାଣିରେ ପଶିବା ପରେ ଜାହାଜ ନିଶ୍ଚିନ୍ତ ବୁଡ଼ିଯିବ ଜାଣି ଡିଷ୍ଟ୍ରେସ୍ ସିଗ୍ନାଲ ପଠାଇ ସାହାଯ୍ୟ ମାଗିଥିଲେ ଜାହାଜର କ୍ୟାପ୍ଟେନ ଏବଂ ସଙ୍ଗେ ସଙ୍ଗେ କୋଲକାତା ହେଡକ୍ୱାର୍ଟର୍ସରୁ କୋଷ୍ଟଗାର୍ଡ ଜାହାଜ ସାରଙ୍ଗ ଆଉ ଅମୋଘ ସହିତ ଡୋର୍ନିୟର ବିମାନ ଘଟଣାସ୍ଥଳକୁ ଛୁଟିଥିଲେ। ରାଫ୍ଟରେ ଭାସୁଥିବା ନାବିକମାନେ ରେଡ୍ ଫ୍ଲେୟାର ସିଗ୍ନାଲ ଦେଉଥିବା କୋଷ୍ଟଗାର୍ଡ ଯବାନଙ୍କ ନଜରରେ ପଡ଼ିଥିଲା। ସମସ୍ତ 11 ଜଣଙ୍କୁ ଉଦ୍ଧାର କରି ସାରଙ୍ଗ ଏବଂ ଅମୋଘ ଜାହାଜକୁ ଆଣିଥିଲେ। ସେମାନଙ୍କର ଚିକିତ୍ସା କରିବା ସହିତ ଖାଦ୍ୟ ପାନୀୟ ଦେଇଥିଲେ। ମଙ୍ଗଳବାର ସେମାନଙ୍କୁ ଆଣି ପାରାଦୀପରେ ପହଞ୍ଚିଥିଲେ କୋଷ୍ଟଗାର୍ଡ।